ସରକାରୀ ଯୋଜନାରେ ଦଳୀୟ ଚିହ୍ନ ବ୍ୟବହାର ପ୍ରସଙ୍ଗରେ ବର୍ଷିଛି ବିଜେପି। ଏନେଇ ନିର୍ବାଚନ କମିଶନଙ୍କୁ ଭେଟି ଅବଗତ କରିଛି ଦଳ। ଏହାଦ୍ୱାରା ଆଇନ ଉଲ୍ଲଂଘନ ହେଉଛି ବୋଲି ଅଭିଯୋଗ କରିଛି ବିଜେପି ଏବଂ ଯଥାଶୀଘ୍ର ନିର୍ବାଚନ କମିଶନ ଏହାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ସେ କହିଛନ୍ତି, ବିରୋଧୀ ଦଳ ସବୁକିଛି ବିରୋଧ ଦୃଷ୍ଟିରେ ଦେଖୁଛନ୍ତି। ଗୋଟିଏ ଭଲ ଯୋଜନାକୁ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ପ୍ରଶଂସା କରିନାହାନ୍ତି, ଖାଲି ସମାଲୋଚନା କରୁଛନ୍ତି। ବିରୋଧୀଙ୍କ ଏ ସମାଲୋଚନା ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଲୋକମାନେ ବିକାଶ ସହିତ ଅଛନ୍ତି ବୋଲି ସେ କହିଛନ୍ତି।
ଶଙ୍ଖ ଚିହ୍ନକୁ ବ୍ୟବହାର ଯେଉଁଭଳି ଭାବରେ କରାଯାଉଛି ସରକାରୀ କାର୍ଯ୍ୟକ୍ରମ, ସରକାରୀ ବିଜ୍ଞାପନରେ, ଏବଂ ସେ ବିଜ୍ଞାପନ ମଧ୍ୟ ଓଡ଼ିଶା ପବ୍ଲିକ ଇନଫ୍ରା ରିଲେସନ୍ ଡିପାର୍ଟମେଣ୍ଟ ଦେଉଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଆଉ ଯେଉଁ ଟଙ୍କାକୁ ସେମାନେ ସରକାରୀ ତହବିଲରୁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତା ଉପରେ ରୋକ ଲଗାଯାଉ। ଯଦି ପାର୍ଟି ସିମ୍ବଲକୁ କୌଣସି ଉପାୟରେ ତା'ର ଅପବ୍ୟବହାର କରାଯାଏ କିମ୍ବା ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ତାର ପ୍ରଚାର କରାଯାଏ, ତା ଉପରେ ମଧ୍ୟ ରୋକ ଲଗାଯାଇପାରିବ।
ବିରୋଧୀବାଲାଙ୍କ ଦୃଷ୍ଟିରେ ସବୁକିଛି ବିରୋଧାତ୍ମକ ଭଙ୍ଗୀରେ ସେମାନେ ଦେଖୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଭଲ ଯୋଜନାକୁ ଯେଉଁ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ କେହି ଜଣେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରିନାହାନ୍ତି, କିନ୍ତୁ ସବୁବେଳେ ସମାଲୋଚନା କରିଛନ୍ତି। ଏବଂ ଏ ସମାଲୋଚନା ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ ଏଇଥିପାଇଁ ଯେ ଲୋକମାନେ ବିକାଶ ସହିତ ଅଛନ୍ତି, ଲୋକମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ଲୋକମାନେ ଏ ସମସ୍ତ ଯୋଜନା କେମିତି କାର୍ଯ୍ୟକାରୀ ହେବ ସେଇ ମାନସିକତା ଭିତରେ ଅଛନ୍ତି।